ଚାଷୀଙ୍କ ଉପରେ ଜୁଲମ କରି ଜୋର ଜବରଦସ୍ତି ଗ୍ୟାସ୍ ପାଇପ୍ ଲାଇନ୍ ନେଉଛି ଆଇଓସିଏଲ୍, ଯାହାକୁ ନେଇ ଚାରୋଟି ଗ୍ରାମର ଚାଷୀ ଏହାକୁ ବିରୋଧ କରିବା ସହିତ ପାଇପ୍ ଲାଇନ୍ କାର୍ଯ୍ୟକୁ ବନ୍ଦ କରିଛନ୍ତି। ଆଇଓସିଏଲ୍ର ପାରାଦୀପରୁ ହଳଦିଆ ପର୍ଯ୍ୟନ୍ତ ଗ୍ୟାସ୍ ପାଇପ୍ ଲାଇନ୍ କାର୍ଯ୍ୟ ଗେଲ୍ ଇଣ୍ଡିଆ ନାମକ ଏକ କମ୍ପାନୀ କରୁଛି। ମାତ୍ର କମ୍ପାନୀ ପକ୍ଷରୁ ପାଇପ୍ ଲାଇନ୍ ଯିବାକୁ ଥିବା ଜମି ମାଲିକମାନଙ୍କ ସହିତ କୌଣସି କଥାବାର୍ତ୍ତା କରାଯାଇନାହିଁ। ଜୋର ଜବରଦସ୍ତି ସେମାନଙ୍କ ଜମିକୁ ଖୋଳି ପାଇପ୍ ବିଛାଯାଉଛି। ଏହାକୁ ବିରୋଧ କଲେ ସେମାନଙ୍କୁ ଧମକ ମଧ୍ୟ ଦିଆଯାଉଛି, ଯାହାକୁ ନେଇ ଆଜି ସିଜୁ, ବଗଦିଆ, କୋଠି, ଲୁଣୁକୁଆ ପ୍ରଭୃତି ଗ୍ରାମର ବହୁ ଚାଷୀ ଏକାଠି ହୋଇ ପାଇପଲାଇନ୍ କାର୍ଯ୍ୟକୁ ବିରୋଧ କରିଥିଲେ। ଏହାକୁ ନେଇ ଘଟଣାସ୍ଥଳରେ କିଛି ସମୟ ଉତ୍ତେଜନା ମଧ୍ୟ ପ୍ରକାଶ ପାଇଥିଲା। ପରେ କାମ କରୁଥିବା ଠିକା ସଂସ୍ଥାର କର୍ମଚାରୀ ସେଠାରୁ ଚାଲି ଯାଇଥିଲେ ମଧ୍ୟ ଚାଷୀମାନଙ୍କ ସହିତ ଆଲୋଚନା କରି କ୍ଷତିପୂରଣ ନ ଦେଇ କମ୍ପାନୀ ପକ୍ଷରୁ ଏଭଳି ଜୋର ଜବରଦସ୍ତି କାର୍ଯ୍ୟକୁ ସେମାନେ ବିରୋଧ କରିଛନ୍ତି।
ଅମିୟ କୁମାର ତରାଇ, ଘର ବଗଦିଆ। ଶୁଣନ୍ତୁ ଆଜ୍ଞା, ମନେକର ଏଠି 558 ଖାତା ନମ୍ବର, 1665 ହେଉଛି ଘର ମାନେ ପ୍ଲଟ୍, ସେଟା ଆମର ଘର ବାରି ଜାଗା। ଏଇ ପ୍ଲଟ୍ ଉପରେ ଏବଂ ଏ ପ୍ଲଟ୍କୁ ଛାଡ଼ିଦେଲା ପରେ ଅନ୍ୟ ପ୍ଲଟ୍ରେ ବି ଚାଷୀମାନଙ୍କର ସମ୍ପତ୍ତି ମାନଙ୍କର ଆମେ ସୋମନାଥପୁର ହଳଦିଆ ପାଇପ୍ ଲାଇନ୍ରେ ମନେକର ଦେଇଛୁ। ସେ ସମୟରେ ସେ ଆମକୁ ଚାଷୀମାନଙ୍କୁ ଡିଭିଜନ କରି ଟ୍ୟାକଲିଂ କରି ଜୋର ଜବରଦସ୍ତ ମାନଙ୍କର ପାଇପ୍ ଲାଇନ୍ ଦେଇଗଲେ ଏବଂ ଚାଷୀମାନଙ୍କୁ ସଠିକ ହିସାବରେ ଆମର ଯେଉଁ ନୋଟିସ୍ କିମ୍ବା ଯେଉଁ ପେମେଣ୍ଟ କଲେ, ପେମେଣ୍ଟ କେତେ ବର୍ଷ ପାଇଁ ନେଉଛନ୍ତି, ସେମିତି କିଛି ଲିଖିତ ହିସାବରେ ମଧ୍ୟ ଦେଇନାହାନ୍ତି। ପରବର୍ତ୍ତୀ ଅବସ୍ଥାରେ ବର୍ତ୍ତମାନ ଗେଲ୍ ଇଣ୍ଡିଆ ଆସିକରି କହୁଛି ଆମେ ସେଇ ପାଇପ୍ ଲାଇନ୍ ଉପରେ ନେବୁ, ଯାହାକି ସେଟା ବର୍ତ୍ତମାନ ଆମ ପାଇଁ ଅସମ୍ଭବ। ଆମେ ଯେତେବେଳେ ଚାଷୀ, ଆମେ ଚାଷୀ ହିସାବରେ ସମ୍ପତ୍ତି ଥରେ ହରେଇବୁ, ଗଭର୍ଣ୍ଣମେଣ୍ଟ କିମ୍ବା କମ୍ପାନୀ କତିରୁ ଥରେ ଆମେ ପେମେଣ୍ଟ ନେବୁ ଏବଂ କେତେ ବର୍ଷ ପାଇଁ ମନେକର ସେ ଆମ କତିରୁ ମନେକର ପାଇପ୍ ଲାଇନ୍ ସମ୍ପତ୍ତି ପାଇପ୍ ଲାଇନ୍ରେ ଜାଗା ଯାଉଛି ବୋଲି ସେ ନେଉଛି, ସେ ଆମକୁ ଲିଖିତ ଆକାରରେ ମଧ୍ୟ ଦେବେ ଏବଂ ଯେତିକି ଚାଷୀମାନଙ୍କ ପାଖରୁ ମନେକର ଆଗରୁ ମନେକର ନେଇଛନ୍ତି ସୋମନାଥପୁର ହଳଦିଆ ପାଇପ୍ ଲାଇନ୍, ସେମାନେ ତାକୁ ଗୋଟେ ଟ୍ରେସ୍ କପି କରିକିରି ସବୁ ଚାଷୀମାନଙ୍କୁ ଦେବେ। ତାପରେ ପ୍ରଥମତଃ ଆମକୁ ନୋଟିସ୍ କରିବେ। ନୋଟିସରେ ଆମେ ଅନୁଭବ କରିବୁ ସେଟା ଠିକ ଅଛି କି ଭୁଲ ଅଛି। ଆମେ ଆମର 21 ଦିନ ଭିତରେ ତାଙ୍କୁ ଯୋଉଟା ଲିଖିତ ଅଭିଯୋଗ କରିବା କଥା, ଆମର ଯଦି ଚାଷୀମାନଙ୍କ ଭିତରେ କିଛି ଅଭିଯୋଗ ଥାଏ ତାହେଲେ ଆମେ ତାଙ୍କୁ ଅଭିଯୋଗ କରିବୁ। ପରବର୍ତ୍ତୀ ଅବସ୍ଥାରେ ପଇସା ଉପରେ ମନେକର କମ୍ପେୟାର କରିବୁ। ସେମାନେ ଏଠି ଜୋର ଜବରଦସ୍ତ ଗୁଣ୍ଡାଗର୍ଦି ଲଗେଇକିରି ସେମାନେ ଆମ ଜମି ଉପରେ, ଚାଷୀମାନଙ୍କ ଜମି ଉପରେ ପାଇପ୍ ନେବା ପାଇଁ ଚାହୁଁଛନ୍ତି, ଯାହାକି ଆମେ ପ୍ରଥମ ଥର ଯାହା ହେଇଥିଲା ତାଙ୍କୁ ବହୁ ସୁବିଧା ଅସୁବିଧା ଭିତରେ ଛାଡ଼ି ଦେଇଥିଲୁ। ସେକେଣ୍ଡ ଟାଇମ୍ ଆଉ ସେଇ ଜିନିଷ କରେଇଦେବୁନୁ। ଚାଷୀମାନଙ୍କୁ ନ୍ୟାଯ୍ୟ ପ୍ରାପ୍ୟ ଦେବେ, ତାପରେ ଯାଇକିରି ପାଇପ୍ ଲାଇନ୍ ନେବେ।
ମୋ ନାଁ ଶ୍ରୀଧର ବେହେରା, ଘର ମଙ୍ଗରାଜପୁର। ଆମର ବଗଦିଆରେ ଏଇ ଯେଉଁ ପ୍ଲଟ୍ ଉପରେ ଆପଣମାନେ ଛିଡ଼ା ହେଇଛନ୍ତି, ଆମର ଇଏ ହେଉଛି 246 ଖାତା, 1698 ପ୍ଲଟ୍ ଏବଂ ଚକବନ୍ଦୀ ରାସ୍ତା, ଏ ଚକବନ୍ଦୀ ପ୍ଲଟ୍ଟା। ଆଉ ଇଏ ଜାଗା ପରେ ଆଇଓସିଏଲ ଆଗରୁ ମଧ୍ୟ ଜାଗା ନେଇଥିଲା 12 ମିଟରର 60 କୋଡ଼ିରେ ଏବଂ ତା ଦେହରେ ସେ 50,000 ଟଙ୍କା ଲେଖା ଦେଇଥିଲେ। ଏବେ ଗେଲ୍ ଇଣ୍ଡିଆ ସେଇ ଜାଗା ଉପରେ ନେବା ପାଇଁ ବର୍ତ୍ତମାନ ସେ ଆମକୁ ବାରମ୍ବାର କରି ଇଏ କରୁଛନ୍ତି ଏବଂ ପାଇପ୍ ମଧ୍ୟ ଢଳେଇ ଚାଲି ଏବେ ୱେଲ୍ଡିଂ ଚାଲିଛି, ତାଙ୍କ ମେସିନ୍ ପଶୁଛି, ତାଙ୍କ ଅଫିସର ମାନେ ସବୁ ଆସିଥିଲେ। ଆମେ ଗତ 4 ଦିନ ତଳେ ତହସିଲଦାରଙ୍କ ପାଖରେ ବସିଥିଲୁ। ତହସିଲଦାର ୟା ଦେହରେ କିଛି କହିଲେନି ରେଟ୍ କେତେ, ଏ 25,000 ଯଦି ହେଲା ଆମେ ଜାଣିନୁ ସେ କଥାଟା। ପୁଣି ଏଇଠି ପେମେଣ୍ଟ ହେଇଛି, ଯେଉଁମାନଙ୍କ ନାଁରେ ଜମି ଅଛି ସେମାନଙ୍କୁ ପେମେଣ୍ଟ ନ ଦେଇ ବାହାର ଲୋକଙ୍କ ନାଁରେ ଜମି ତା ପୁଅକୁ ଦେଉଛନ୍ତି। ବାପ ଜୀବିତ ଅଛି, ପୁଅକୁ ଦେଇ ଦେଉଛନ୍ତି। ରେଟ୍ ବଡ଼ ଦୁଃଖଦାୟକ ଘଟଣା। ତେଣୁ ଆମେ ଆସିଥିଲୁ ଆଜି ପାଇପ୍ ତାଙ୍କ କାମ ବନ୍ଦ କରିଥିଲୁ। ସେ ସବୁ କାଲି ଅଛି, ଆସନ୍ତାକାଲି ସେ ଯେଉଁ ମଠରେ, ବନବିହାରୀ ମଠରେ ବସିକି ଯେଉଁମାନଙ୍କର ଆଉ ପାଇପ୍ ଲାଇନ୍ରେ ଜମି ଯାଉଛି, ସିଜୁ, ବଗଦିଆ ଏବଂ କୋଠି, ନୁଣୁକୁଆ ଯେଉଁ ସବୁ ଲୋକ କାଲି ବସିବୁ। ସମସ୍ତ ଜିନିଷ ସେଠି ଆଲୋଚନା ହେବ। ଆମ ନୋଟିସ୍ ନେବୁ, ଆମେ ଦେଇଥିବା ନୋଟିସ୍ ମଧ୍ୟ ନୋଟିସ୍ କି ନେବୁ। ଆଉ ସେଠି ଅନେକ ଜିନିଷ ଆଲୋଚନା ଅଛି। ସେ ଆଲୋଚନା ସରିଲା ପରେ ଯାହା ଆପଣମାନଙ୍କୁ ପୁଣି ପରବର୍ତ୍ତୀ ଅବସ୍ଥାରେ ଜଣେଇଦେବୁ। ଆଜି ଆମକୁ ନ ଜଣେଇକିରି ଆମ ଜାଗା ଉପରେ ବର୍ତ୍ତମାନ ପାଇପ୍ ପକେଇକିରି ବର୍ତ୍ତମାନ ଢଳେଇ ଚାଲିଛି, ତାଙ୍କର ୱେଲ୍ଡିଂ ଚାଲିଛି, ମେସିନ୍ ମାଟି ତାଡ଼ୁଛି। ଆମେ ସେଇଟାକୁ ବିରୋଧ କରିବାକୁ ସବୁ ଚାଷୀମାନେ ଏ ଗୋଟା ଜାଗାକୁ ପଳେଇ ଆସିଥିଲୁ। ତେଣୁ କଥା ରହିଲା କାଲି 10ଟା ପର୍ଯ୍ୟନ୍ତ ଏଇଟା ଫାଇନାଲ୍ ହେବ। କ'ଣ ସବୁ ତାଙ୍କର ଯିଏ ଆସିଥିଲେ କମ୍ପିଟାଣ୍ଟ ଅଥରିଟି, ଯିଏ ଗୋପୀନାଥ ବେହେରା ଆସିଥିଲେ, ତାଙ୍କର ବିଭୁ ଖଣ୍ଡା ଆସିଥିଲେ, ସେ ସବୁ ବସିକିରି ଆଲୋଚନା ହେଇଛି। ଆସନ୍ତା କାଲିକି ପୁଣି ପର୍ଯ୍ୟାୟ ଆଲୋଚନା ହେଇକି ଫାଇନାଲ୍ ହେବ।
ତାଙ୍କର ଆମକୁ କହିଥିଲେ ଯେ ଯୋଉ ଜାଗାରେ ଆମେ ଚୂନ ପକେଇଛୁ, ସେଇ ଜାଗାରୁ ଆଡ଼କୁ ବସିବ ନାହିଁ। ବଡ଼ ଦୁଃଖ ପରିତାପର କଥା ଆପଣଙ୍କ ମାଧ୍ୟମରେ କହୁଛି ଯେ ଦେଖନ୍ତୁ, ଗାଡ଼ି ବର୍ତ୍ତମାନ କୋଉଠି ଛିଡ଼ା ହେଇକି କୋଉ ଜାଗାକୁ ସବୁ ନଷ୍ଟ କରୁଛନ୍ତି। ତାର ମଧ୍ୟ ଆଙ୍କର ଖାତିରି ନାହିଁ କି ଆମକୁ ପଚାରିବାର ନାହିଁ। ପଚାରିଲେ ମଧ୍ୟ ସେ ତାର ସଠିକ ଉତ୍ତର ଦେଉନାହାନ୍ତି। ତେଣୁ ଆଗାମୀକାଲି ଯେଉଁ ବସିବାର ଅଛି, ସେଇଠି ସମସ୍ତ ଜିନିଷ ତଥ୍ୟ ଆମେ ତାଙ୍କ ପାଖରେ ଉତ୍ଥାପନ କରିବୁ ଏବଂ ସମସ୍ତ ଜିନିଷ ସେଇଠି ଆଲୋଚନା ହେବ। ଆଗାମୀ ଦିନରେ ପୁଣି ସମସ୍ତ ଜିନିଷକୁ ବନ୍ଦ କରିଦେବୁ, କିଛି ଅଖଚକ କିଛି ରଖେଇଦେବୁନୁ। ପିଲା ଛୁଆ ଧରି ଆସି ରାସ୍ତା ଏଇ ବିଲ ଉପରେ ବସିବୁ, କିଛି ଗୋଟାଏ ତାଙ୍କର କିଛି କରେଇଦେବୁନୁ।
Bureau report, Om TV Odia.